ହାଇ ଫ୍ରେଣ୍ଡସ୍, ନାରାୟଣ, ଜୟ ଜଗନ୍ନାଥ। ଦ ହିଲିଂ ଟାରୋ ୱିଥ୍ ଆରାଧନାର ଗୋଟେ ନୂଆ ୱିକଲି ରିଡ଼ିଂକୁ ମୁଁ ଆପଣଙ୍କୁ welcome କରୁଛି। ରିଡ଼ିଂ ରହିବ ୱାଟର ସାଇନ୍ କ୍ୟାନ୍ସର, ସ୍କର୍ପିଓ, ପାଇସେସ୍, କର୍କଟ, ବିଛା ଆଉ ମୀନ। କ'ଣ ରହିବ ଏନର୍ଜି ଆପଣଙ୍କର ଏ ୱିକ୍ରେ? ୱିକ୍ର ଡେଟ୍ ରହିବ 10 ସେପ୍ଟେମ୍ବରରୁ 16 ସେପ୍ଟେମ୍ବର। 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର କ'ଣ ଏ ୱିକ୍ରେ ହେବାର ଅଛି, ଆମେ ଏନର୍ଜି ଚେକ୍ କରିବା। କାର୍ଡ଼ ଉପରେ ମେଡ଼ିଟେସନ୍ ହେଇସାରିଛି, କାର୍ଡ଼ କ୍ଲିନ୍ସ ବି ହେଇସାରିଛି। ଆଶା କରୁଛି ସମସ୍ତେ ବହୁତ ପଜିଟିଭ୍ ଥିବେ, ପଜିଟିଭ୍ ସୋଚ ବିଚାର କରୁଥିବେ, ପଜିଟିଭ୍ କାମ କରୁଥିବେ। ଆସନ୍ତୁ ଏବେ ଜାଣିବା ୱିକଲି ରିଡ଼ିଂରେ ଆପଣଙ୍କର ଏନର୍ଜି କ'ଣ ରହୁଛି। ୟୁନିଭର୍ସ, ପ୍ଲିଜ୍ ଗାଇଡ଼ କରନ୍ତୁ। Cancer, Scorpio, Pisces, the Moon, Ace of Swords, Ten of Swords, Queen of Wands, Knight of Swords, King of Swords, Knight of Wands, Four of Pentacle. ମାନେ ଆଉ କ'ଣ କହିବି, ପୁରା ସୋର୍ସର କାର୍ଡ଼ ପୁରା ଭରି ଭରିକି ଆସିଛି। ସୋର୍ସର କାର୍ଡ଼ ଯେବେ ବି ଆସେ, କଥା ତ କଟାକଟି ବି ହୁଏ ଘର ପରିବାର ଭିତରେ, ଯାହାହେଲେ ତିକ୍ତତା ଟିକେ ବଢ଼ିଯାଏ। ପ୍ରଥମରୁ ମୁନ୍ କାର୍ଡ଼ ପଡ଼ିଯାଇଛି। ଆପଣଙ୍କର ଏଇ ୱିକ୍ଟି ଟୋଟାଲି ଭଲ ରହିବ ନାହିଁ, ମନ ବହୁତ ଦୁଃଖ ରହିବ। କେହି ଜଣେ ଆପଣଙ୍କ ଉପରେ ଓଭର ରୁଲ୍ଡ କଲା ଭଳିଆ ଲାଗିବ ଆପଣଙ୍କୁ ଯେ ହଁ, କେହି ଜଣେ ଓଭର ରୁଲ୍ କରୁଛି। କିଛି ଗୋଟେ ଜିନିଷ ପାଇଁ ଯଦି ବହୁତ ଦିନରୁ ୱେଟ୍ କରିଥିଲେ, କିଛି ଗୋଟେ ନୂଆ ଅଫର୍ ତ ମିଳିବ ଆପଣଙ୍କୁ, ସେଇଟା ବି ଦେଖାଉଛି। ଆଉ ଜିଦ୍ଦି କରିକିରି କିଛି ଜିନିଷ ଗ୍ରିଡ଼ି ହିସାବରେ କରନ୍ତୁନି। ଆପଣ ବି ନିଜକୁ ବହୁତ ତିସ୍ ମାର ଖାନ ବି ଭାବିବେ, ଆପଣ ଜିଦ୍ଦି ବି କରିବେ। ଏସବୁ ଜିନିଷ ଏବେ କରିବା ଠିକ୍ ହେବନି। ଏଇ ୱିକ୍ରେ ତ ଆପଣଙ୍କୁ ଠିକ୍ ହେବନି। ପଇସା ପାଇଁ ଗ୍ରିଡ଼ି ବି ହେଇଯିବେ ଆଉ ପଇସା ବହୁତ ଖର୍ଚ୍ଚ ହେବ। ପଇସା ବହୁତ ଖର୍ଚ୍ଚ ହେବ ଇନ୍ the sense କି କେଉଁଠି ନେଗେଟିଭ୍ ପିପଲଙ୍କ ପାଖରେ ବି ଖର୍ଚ୍ଚ ହେଇଯିବ, ଇନ୍ the sense କି ସାଙ୍ଗସାଥି ଏଇସବୁ ଜିନିଷ ଆପଣଙ୍କୁ ନେବେ, ବସେଇବେ ସେଠି, ମାନେ ଆପଣଙ୍କର ଖର୍ଚ୍ଚ ବି ହେଇଯିବ ବହୁତ ବହୁତ। ମାନେ ଅନୱାଣ୍ଟେଡ଼ ଖର୍ଚ୍ଚ ଏଇ ୱିକ୍ରେ ଆପଣଙ୍କୁ ଦେଖାଉଛି। ଆଉ ସ୍ପାଇନ୍ରେ ବହୁତ ପେନ୍ ରହିବ, ସେଇଟା ବି ଦେଖାଉଛି। ଏମିତି ଲାଗିବ ଯେ ପରିସ୍ଥିତି ଆପଣଙ୍କ ଉପରେ ବହୁତ ଭାରି ପଡ଼ିଛି ଏଇ ୱିକ୍ରେ। ଏଇ ୱିକ୍ ଆପଣଙ୍କ ପାଇଁ କିଛି ଏତେ ଭଲ ଖାସ୍ କିଛି ଦେଖାଉନି। ହେଲେ ବି ଆପଣ ପଜିଟିଭ୍ ରୁହନ୍ତୁ, ପଜିଟିଭ୍ ବିଚାର କରନ୍ତୁ, ପଜିଟିଭ୍ କାମ କରନ୍ତୁ, ସବୁ ଜିନିଷ ଠିକ୍ ରହିବ। ଆଉ ଯେତେ କିପ୍ ଆଉ କ୍ୱାଇଟ୍ ରହିବେ ଏଇ ୱିକ୍ରେ, ଆପଣ ଯେତେ ଶାନ୍ତ ରହିବେ, କେହି ବି ଯଦି ଆପଣଙ୍କ ସହିତ ଯୁକ୍ତିତର୍କ କରୁଛନ୍ତି ନା, ତାହେଲେ ବି ଆପଣ ଶାନ୍ତ ରୁହନ୍ତୁ, ତାହେଲେ ଠିକ୍ ହେଇଯିବ ବି। ସର୍ଟ ଟ୍ରାଭେଲିଂ ବି ଦେଖାଉଛି, କୁଆଡ଼େ ଛୋଟ ମୋଟ ଟ୍ରାଭେଲ୍ ବି କରିବେ, ସେଇଟା ବି ଦେଖାଉଛି। ଆଉ ନେଗେଟିଭ୍ ଲୋକ ଏ ୱିକ୍ରେ ଆପଣଙ୍କୁ ଯାହାହେଲେ ମାନେ ମିଳିବେ, ତେଣୁକରି ନେଗେଟିଭ୍ ଲୋକଙ୍କଠୁ ଟିକେ ଦୂରରେ ରୁହନ୍ତୁ। ଆପଣ ନିଜେ ଫିଲ୍ ବି କରିପାରିବେ ଯେ ଲୋକ ଆପଣଙ୍କୁ ୟୁଜ୍ କରୁଛନ୍ତି ବୋଲି। ସେଇ ଜିନିଷଟା ହେବାକୁ ଦେବେ ନାହିଁ। ଆଉ ଅନୱାଣ୍ଟେଡ଼ ପଇସା ଖର୍ଚ୍ଚ ହେବ, ସଡନ୍ ସଡନ୍ କିଛି ଗୋଟେ ଜିନିଷ ହେଇଯିବ, ସଡନ୍ ସଡନ୍ ଆପଣଙ୍କୁ ପଇସା ଖର୍ଚ୍ଚ ହେବାକୁ ପଡ଼ିପାରେ। ଆସନ୍ତୁ ଏବେ ଚେକ୍ କରିବା ମେସେଜ୍ କ'ଣ ରହିବ ଏଞ୍ଜେଲଙ୍କର ଏ ୱିକ୍ରେ ଆପଣଙ୍କ ପାଇଁ। ଏଞ୍ଜେଲ, ପ୍ଲିଜ୍ ମେସେଜ୍ ଦିଅନ୍ତୁ, କ'ଣ ରହିବ କ୍ୟାନ୍ସର, ସ୍କର୍ପିଓ, ପାଇସେସ୍ଙ୍କର ଏ ୱିକ୍ର। ପରଫେକ୍ଟ ଟାଇମିଂ, ଅପରଚ୍ୟୁନିଟି। ନୂଆ ପରଫେକ୍ଟ ଟାଇମ୍ରେ ଆପଣଙ୍କୁ ନୂଆ ଅପରଚ୍ୟୁନିଟି ମିଳିବ। ବ୍ୟସ୍ତତା ଭିତରେ କୌଣସି ପ୍ରକାର ଡିସିସନ୍ ନିଅନ୍ତୁନି, ତ ଆପଣଙ୍କ ପାଇଁ ବହୁତ ଖରାପ ମାନେ ପରିସ୍ଥିତି ସୃଷ୍ଟି ହେଇଯିବ। ପରଫେକ୍ଟ ଟାଇମିଂ ଡେଫିନେଟଲି ଆସିବ ଆପଣଙ୍କ ପାଇଁ ଆଉ ଅପରଚ୍ୟୁନିଟି ବି ବହୁତ ଆସିବ। ତ ପରଫେକ୍ଟ ଟାଇମିଂରେ ହିଁ ଅପରଚ୍ୟୁନିଟିଟା ଆସିକି ପହଞ୍ଚିବ। ଏବେ ସେ ଟାଇମ୍ ହେଇନି। କାର୍ଡ଼ ତ ଦେଖିକି ଜଣାପଡ଼ୁନି ଯେ ଆପଣଙ୍କ ପାଇଁ ପରଫେକ୍ଟ ଟାଇମିଂ କିଛି ଆସିଛି, ବଟ୍ ଏସ୍ ଅଫ୍ ସୋର୍ସର କାର୍ଡ଼ ଏଠି ପଡ଼ିଛି। ଏସ୍ ଅଫ୍ ସୋର୍ସ ପାଇଁ କିଛି ଗୋଟେ ନୂଆ ଅପରଚ୍ୟୁନିଟି ତ ଡେଫିନେଟଲି ଆସିବ, ବଟ୍ ତା ପାଇଁ ବି ଏ ୱିକ୍ରେ ଏଇଟା ହେବନି, ନେକ୍ସଟ ୱିକ୍କୁ ମେ ବି ହେଇପାରେ। ଠିକ୍ ଅଛି, ଓକେ। ଆଶା କରୁଛି ଏ ରିଡ଼ିଂଟି ବହୁତ ଭଲରେ ସମସ୍ତେ ଏନ୍ଜୟ କରିବେ। ଆଉ ଯଦି କିଛି ଆଉ କିଛି ରିଡ଼ିଂ ଯଦି ଆପଣଙ୍କୁ ଅଲଗା ଟପିକ୍ରେ ଦରକାର, ମୁଁ ତ ବହୁତ ଆଗକୁ ବହୁତ ସାରା ରିଡ଼ିଂ ନେଇକି ଆସିବି, କରେଣ୍ଟ ଫିଲିଙ୍ଗସ୍, ଲଭ୍ ରିଡ଼ିଂ, ଏସବୁ ଜିନିଷ ନେଇକି ଆସିବି। ଯଦି ରିଡ଼ିଂଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏକ୍ସଟ୍ରା ରିଡ଼ିଂ ଦରକାର ଥିଲେ ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ଜାଣିବି ଯେ ହଁ, ଏଇ ଆପଣଙ୍କୁ ଏମିତି ରିଡ଼ିଂ ବି ଭଲ ଲାଗିବ, ତାହେଲେ ମୁଁ ସେମିତି ରିଡ଼ିଂ ନେଇକି ଆସିବି। ରିଡ଼ିଂଟି କମ୍ପ୍ଲିଟଲି ଜେନେରାଲ। ଯେଉଁମାନଙ୍କ ସହିତ ରେଜୋନେଟ୍ ହେଉଛି ସେମାନେ ରଖନ୍ତୁ, ଯେଉଁମାନଙ୍କ ସହିତ ରେଜୋନେଟ୍ ନ ହେଉଛି ସେମାନେ ଛାଡ଼ି ଦିଅନ୍ତୁ।
ଆଉ କାମ୍ ଆଉ କ୍ୱାଇଟ୍ ରୁହନ୍ତୁ, ସମସ୍ତଙ୍କୁ ରେସପେକ୍ଟ ଦିଅନ୍ତୁ, ସମ୍ମାନ ଦିଅନ୍ତୁ, ପଜିଟିଭରେ ରୁହନ୍ତୁ, ପଜିଟିଭ କାମ କରନ୍ତୁ, ଦେଖିବେ ଲାଇଫ୍ ବହୁତ ଭଲରେ ଚାଲିବ। ଆକ୍ଚୁଆଲି ମୁଁ ବି ଆଉ ଏତେ ଟାଇମ୍ ଦେଇକିରି ରିଡ଼ିଂ ଟିକେ କରିପାରୁନି ବୋଲି ମୁଁ ୱିକଲି ରିଡ଼ିଂ କରୁଛି, ୱିକଲି ଥରେ ରେକର୍ଡ଼ କରିପାରୁଛି। ଆଗକୁ ଭାବିଛି ଆହୁରି ବହୁତ ସାରା ରିଡ଼ିଂ ଆଉ ବହୁତ ସାରା ଟାଇମିଂ ବି ନେଇକି ଟାଇମ୍ରେ ଆପଣଙ୍କ ପାଇଁ ରେକର୍ଡ଼ ବି କରିବି। ତ ତାକୁ ଟିକେ କରିବା ପାଇଁ ଟିକେ ଟାଇମ୍ ଦରକାର। ଏବେ ବହୁତ ସେଡ୍ୟୁଲ୍ ବହୁତ ବିଜି ଚାଲିଛି ମୋର, ଆଉ ସେଥିପାଇଁ ମୁଁ ଟିକେ ସମୟ ଦେଇପାରୁନି। ଆଉ ମୁଁ ଆଗକୁ ବହୁତ ଭଲ ଭଲ ଜିନିଷ ବି ନେଇକି ଆସିବି, ବହୁତ ଭଲ ଭଲ ରିଡ଼ିଂ ବି ନେଇକି ଆସିବି। ତ ଆପଣ ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ ବି କରନ୍ତୁ, ମୋତେ ଆଗକୁ ବଢ଼ିବାକୁ ସୁଯୋଗ ବି ଦିଅନ୍ତୁ, ନିଜେ ବି ଆଗକୁ ବଢ଼ନ୍ତୁ। Thank you so much.